Welcome students to my Sahani Educational channel. ପିଲାମାନେ, ଆମେମାନେ ଆଜି ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର ପାର୍ଟ 4 ଭିଡ଼ିଓ ଦେଖିବା। ଏଥିରେ ପାରାଗ୍ରାଫ 14ରୁ ପାରାଗ୍ରାଫ 16 ପର୍ଯ୍ୟନ୍ତ ପାରାଗ୍ରାଫର ଏକ୍ସପ୍ଲାନେସନ୍, ୱାର୍ଡ଼ ମିନିଂ ଏବଂ ଟେକ୍ସଟ ବୁକ୍ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ଯେଉଁମାନେ ପାର୍ଟ 1 ଓ ପାର୍ଟ 2 ଭିଡ଼ିଓ ଦେଖିନଥିବେ, ଡିସ୍କ୍ରିପସନ୍କୁ ଯାଇ ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗ ପିଲାମାନଙ୍କୁ ମଧ୍ୟ ସେୟାର କରିବେ। ତେବେ ଆସ, ପ୍ରଥମେ ଆମେ ପାରାଗ୍ରାଫ ଏକ୍ସପ୍ଲାନେସନ୍ ଦେଖିବା। Paragraph 14. One of the India's most colorful and charming festival is Nagaland's Hornbill Festival. Colorful ରଙ୍ଗୀନ, ଚାର୍ମିଂ ଆକର୍ଷଣୀୟ। ଭାରତରେ ସବୁଠାରୁ ରଙ୍ଗୀନ ଓ ଆକର୍ଷଣୀୟ ପର୍ବପର୍ବାଣୀ ମଧ୍ୟରୁ ଗୋଟିଏ ହେଉଛି ନାଗାଲାଣ୍ଡର Hornbill. Named after the state's most admired bird, the event showcases the cultural heritage of 16 tribes there. Cultural heritage, ସାଂସ୍କୃତିକ ଐତିହ୍ୟ। ନେମ୍ଡ ନାମ ଅନୁସାରେ ବା ନାମିତ। ମୋଷ୍ଟ ଆଡମାରେବୁଲ ବାର୍ଡ, ମୁଖ୍ୟ ପ୍ରଶଂସିତ ପକ୍ଷୀ। ରାଜ୍ୟର ମୁଖ୍ୟ ପ୍ରଶଂସିତ ପକ୍ଷୀ ନାମ ଅନୁସାରେ ନାମିତ ଏହି ପର୍ବ ସେଠାରେ ଥିବା 16ଟି ଆଦିବାସୀ ସମ୍ପ୍ରଦାୟର ସାଂସ୍କୃତିକ ଐତିହ୍ୟକୁ ପ୍ରଦର୍ଶନ କରିଥାଏ। It is a 10-day long cultural dance and sporting events held in December every year. ପ୍ରତିବର୍ଷ ଡିସେମ୍ବର ମାସରେ ପାଳିତ ହେଉଥିବା ଏହା ହେଉଛି ଏକ 10 ଦିନ ବ୍ୟାପୀ ସାଂସ୍କୃତିକ ନୃତ୍ୟ ଓ କ୍ରୀଡ଼ାର କାର୍ଯ୍ୟକ୍ରମ। କଲଚରାଲ ଡ୍ୟାନ୍ସ ସାଂସ୍କୃତିକ ନୃତ୍ୟ, ସ୍ପୋର୍ଟିଂ ଇଭେଣ୍ଟସ୍ କ୍ରୀଡ଼ା କାର୍ଯ୍ୟକ୍ରମ। Men clad in full of warrior costume show off their hunting and warring skill. Warrior costume ଯୋଦ୍ଧା ବେଶ। Show off their hunting, ସେମାନଙ୍କର ଶିକାର ଦକ୍ଷତା ପ୍ରଦର୍ଶନ। ୱାରିଂ ସ୍କିଲ୍ ଯୁଦ୍ଧ କୌଶଳ। Men clad in full warrior costume show off their hunting and warring skill. ତେଣୁ ସେଠାରେ ପୁରୁଷମାନେ ଯୋଦ୍ଧା ବେଶରେ ସଜ୍ଜିତ ହୋଇ ସେମାନଙ୍କର ଶିକାର ଏବଂ ଯୁଦ୍ଧ କୌଶଳ ପ୍ରଦର୍ଶନ କରିଥାନ୍ତି। Situated in the eastern Himalayas, Sikkim is one of the most beautiful states of India. Situated ଅର୍ଥ ହେଲା ଅବସ୍ଥିତ। ପୂର୍ବ ହିମାଳୟରେ ଅବସ୍ଥିତ ସିକିମ୍ ହେଉଛି ଭାରତର ସୁନ୍ଦରତମ ରାଜ୍ୟଗୁଡ଼ିକ ମଧ୍ୟରୁ ଅନ୍ୟତମ। The Sikkim festivals are celebrated with a lot of pomp and show and as per Buddhist calendar. Pomp and show ଜାକଜକମରେ, Buddhist calendar ବୌଦ୍ଧ ପଞ୍ଜିକା ଅନୁଯାୟୀ। ତେଣୁ ସିକିମର ପର୍ବପର୍ବାଣୀ ଗୁଡ଼ିକ ବୌଦ୍ଧ ପଞ୍ଜିକା ଅନୁଯାୟୀ ଖୁବ୍ ଜାକଜକମରେ ପାଳିତ ହୁଏ। Throughout these festivals, people take part in lively dances and music. ଏସବୁ ପର୍ବ ସମୟରେ ଲୋକମାନେ ପ୍ରାଣବନ୍ତ ନୃତ୍ୟ ଓ ସଙ୍ଗୀତରେ ଅଂଶଗ୍ରହଣ କରିଥାନ୍ତି। Saga Dawa is an amazing Buddhist festival celebrated on the full moon day in Tibetan lunar month between May and June. Lunar month, ଚାନ୍ଦ୍ରମାସ।
ସାଗା ଦାୱା ଏକ ଆକର୍ଷଣୀୟ ବୌଦ୍ଧ ପର୍ବ, ଯାହାକୁ ମେ ଓ ଜୁନ୍ ମାସର ମଧ୍ୟରେ ତିବ୍ଦତୀୟ ଚନ୍ଦ୍ରମାସର ପୂର୍ଣ୍ଣିମା ଦିନ ପାଳନ କରାଯାଏ। On this sacred day, people visit the monasteries, offer prayers, water, incense sticks and butter lamps. Monasteries, ମଠ ଗୁଡ଼ିକ, ଇନସେନ୍ସ ଷ୍ଟିକ୍, ସୁବାସିତ ଧୂପକାଠି, ବଟର ଲ୍ୟାମ୍ପସ୍, ଲହୁଣୀ ଦୀପ। On this sacred day, ଏହି ପବିତ୍ର ଦିବସରେ, people visit the monasteries, ଲୋକମାନେ ମଠଗୁଡ଼ିକ ପରିଦର୍ଶନ କରନ୍ତି, ଅଫର ପ୍ରେୟାର୍ସ, ପ୍ରାର୍ଥନା କରନ୍ତି, ୱାଟର, ଜଳଦାନ କରନ୍ତି, ଇନସେନ୍ସ ଷ୍ଟିକ୍, ସୁବାସିତ ଧୂପକାଠି ଲଗାନ୍ତି ଏବଂ ଲହୁଣୀ ଦୀପ ପ୍ରଜ୍ୱଳନ କରନ୍ତି। The festival commemorates the birth, enlightenment and death of Lord Buddha. Commemorates, ସ୍ମରଣ କରିବା, ଏନଲାଇଟେନମେଣ୍ଟ, ଜ୍ଞାନ ପ୍ରାପ୍ତି, ଭଗବାନ ବୁଦ୍ଧଙ୍କର ଜନ୍ମ, ବୁଦ୍ଧତ୍ୱ ପ୍ରାପ୍ତି ବା ଜ୍ଞାନ ପ୍ରାପ୍ତି, ମୃତ୍ୟୁର ସ୍ମୃତିକୁ ଏହି ପର୍ବରେ ଉଜାଗର କରିଥାଏ। Losoong is celebrated at the end of the harvest season. ଲୁସୁଙ୍ଗ ପର୍ବ ଅମଳ ଋତୁର ଶେଷରେ ପାଳନ କରାଯାଏ। Locals wearing brightly colored masks, playing fascinating musical instruments, perform Cham dance. Fascinating, ଚମତ୍କାର। ଉଜ୍ଜଳ ରଙ୍ଗର ମୁଖା ପିନ୍ଧି ଓ ଚମତ୍କାରର ସଙ୍ଗୀତ ବାଦ୍ୟଯନ୍ତ୍ର ବଜାଇ ସ୍ଥାନୀୟ ଅଧିବାସୀମାନେ ଚାମ୍ ନୃତ୍ୟ ପରିବେଷଣ କରନ୍ତି। ପରଫର୍ମ, ପରିବେଷଣ କରିବା। ତେଣୁ ଲୋକାଲ ଅର୍ଥ ସ୍ଥାନୀୟ ଅଧିବାସୀମାନେ, ୱିୟରିଂ ବ୍ରାଇଟଲି କଲର୍ଡ ମାସ୍କ, ଉଜ୍ଜଳ ରଙ୍ଗର ମୁଖା ପିନ୍ଧି, ପ୍ଲେଇଂ ଫାସିନେଟିଂ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଚମତ୍କାର ସଙ୍ଗୀତ ବାଦ୍ୟଯନ୍ତ୍ର ବଜାଇ ଚାମ୍ ନୃତ୍ୟ ପରିବେଷଣ କରନ୍ତି। Archery contest is also held along with the feasting and other celebration. Archery, ଧନୁବିଦ୍ୟା, contest, ପ୍ରତିଯୋଗିତା। Archery contest is also held along with feasting and other celebration. ଭୋଜିଭାତ ଓ ଅନ୍ୟାନ୍ୟ ଉତ୍ସବ ସହିତ ଧନୁବିଦ୍ୟା ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥାଏ। Tibetan New Year Losar is marked with immense joy, intensive meals and merriment. ତିବ୍ଦତୀୟ ନୂଆବର୍ଷ ଲୋସାରର ପର୍ବ ପ୍ରଚୁର ଆନନ୍ଦ, ବ୍ୟାପକ ଖାଦ୍ୟ ଗ୍ରହଣ ଏବଂ ଆମୋଦ ପ୍ରମୋଦ ସହିତ ପାଳିତ ହୋଇଥାଏ। ଇମେନ୍ସ, ପ୍ରଚୁର, ଏକ୍ସଟେନ୍ସିଭ ମିଲ୍, ବ୍ୟାପକ ଖାଦ୍ୟ ଗ୍ରହଣ, ମେରିମେଣ୍ଟ, ଆମୋଦ ପ୍ରମୋଦ। It is usually held in February. ଏହା ସାଧାରଣତଃ ଫେବୃଆରୀ ମାସରେ ପାଳିତ ହୋଇଥାଏ। ତିବ୍ବତୀୟମାନଙ୍କର ନୂଆବର୍ଷ ପର୍ବ ଲୋସାର, ଏହା ଫେବୃଆରୀ ମାସରେ ପାଳିତ ହୋଇଥାଏ। Tihar is the festival of light. Tihar ହେଉଛି ଆଲୋକର ପର୍ବ। It is somewhat like Diwali. ଏହା କେତେକା ଅଂଶରେ ଦୀପାବଳି ପରି ପାଳନ କରାଯାଇଥାଏ। Hardly a month passes in any of the seven states without a festival or two. ଏହି ସାତ ରାଜ୍ୟ ମଧ୍ୟରୁ କୌଣସି ରାଜ୍ୟରେ ଏପରି ଗୋଟିଏ ମାସ ନାହିଁ ଯେତେବେଳେ କି ଗୋଟିଏ ବା ଦୁଇଟି ପର୍ବ ପାଳିତ ହୋଇନଥାଏ। Most of them have a religious importance or significance, as the people offer thanks to the gods for good harvest or prosperity or ask for protection against calamities. Significance, ଗୁରୁତ୍ୱ, ପ୍ରସ୍ପରିଟି ସମୃଦ୍ଧି, କାଲାମିଟିଜ୍ ବିପର୍ଯ୍ୟୟ। ତେଣୁ ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ପର୍ବର କୌଣସି ନା କୌଣସି ଧାର୍ମିକ ଗୁରୁତ୍ୱ ରହିଛି, କାରଣ ଲୋକମାନେ ଭଲ ଅମଳ ଓ ସମୃଦ୍ଧି ପାଇଁ ଭଗବାନଙ୍କୁ ଧନ୍ୟବାଦ ଅର୍ପଣ କରନ୍ତି କିମ୍ବା ବିପର୍ଯ୍ୟୟରୁ ସୁରକ୍ଷା ମାଗିଥାନ୍ତି। But these celebrations also help encourage cultural and artistic activities and bring out the natural talent of the people. Encourage, ଉତ୍ସାହିତ କରିବା, ଆର୍ଟିଷ୍ଟିକ୍ ଆକ୍ଟିଭିଟିଜ୍, କଳା ସମ୍ପର୍କୀୟ କାର୍ଯ୍ୟାବଳୀ, ନ୍ୟାଚୁରାଲ ଟ୍ୟାଲେଣ୍ଟ, ପ୍ରାକୃତିକ ପ୍ରତିଭା। But these celebrations also help encourage cultural and artistic activities. କିନ୍ତୁ ଏଇଭଳି ଉତ୍ସବ ସବୁ ସାଂସ୍କୃତିକ ଓ କଳା ସମ୍ପର୍କୀୟ କାର୍ଯ୍ୟାବଳୀକୁ ଉତ୍ସାହିତ କରିବାରେ ସହାୟକ ହେବା ସହ ଲୋକମାନଙ୍କ ମଧ୍ୟରେ bring out the natural talents, ଲୁଚି ରହିଥିବା ପ୍ରାକୃତିକ ପ୍ରତିଭା ସମୂହକୁ ଲୋକଲୋଚନକୁ ଆଣିବାରେ ସହାୟକ ହେଇଥାଏ। ତେଣୁ ପିଲାମାନେ, ଏହା ହେଲା ପାରାଗ୍ରାଫ ଏକ୍ସପ୍ଲାନେସନ୍। ତେବେ ଏହାପରେ ଆମେ ଏହି ପାରାଗ୍ରାଫ ଗୁଡ଼ିକର ୱାର୍ଡ଼ ମିନିଂ ଦେଖିବା। Word meaning of paragraph 14 to paragraph 16. Admire, ପ୍ରଶଂସିତ। ଶୋକେସ୍, ପ୍ରଦର୍ଶନ କରିଥାଏ। Heritage, history of ancient traditions, ପ୍ରାଚୀନ ଐତିହ୍ୟ। ସ୍ପୋର୍ଟିଂ ଇଭେଣ୍ଟସ୍, ଆଥଲେଟିକ୍ସ ଆକ୍ଟିଭିଟି, କ୍ରୀଡ଼ା କାର୍ଯ୍ୟକ୍ରମ। ୱାରିୟର କଷ୍ଟ୍ୟୁମ୍, ଯୋଦ୍ଧାର ବେଶପୋଷାକ। ୱାରିଂ ସ୍କିଲ୍, ଯୁଦ୍ଧ କୌଶଳ। ସିଚୁଏଟେଡ୍ ଅର୍ଥ ଲୋକେଟେଡ୍ ବା ଅବସ୍ଥିତ। ପମ୍ପ ଆଣ୍ଡ ଶୋ ଅର୍ଥ ହେଲା ଜାକଜକମରେ। ଲୁନାର ମନ୍ଥ, ଲୁନାର ମନ୍ଥ ଅର୍ଥ ହେଲା the average time between one moon and next, ଚାନ୍ଦ ମାସ। ସାକ୍ରେଡ୍ ଅର୍ଥ ହେଲା ହୋଲି ବା ପବିତ୍ର। ମନାଷ୍ଟ୍ରିଜ୍, ବୌଦ୍ଧ ମଠ। Commemorate, to remind people of something, ଅର୍ଥ ହେଲା ସ୍ମରଣ କରାଇଦେବା। ଏନଲାଇଟମେଣ୍ଟ ଅର୍ଥ ହେଲା ନଲେଜ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ସମଥିଙ୍ଗ, ଜ୍ଞାନ ପ୍ରାପ୍ତି। ଆର୍ଚେରୀ, ଧନୁବିଦ୍ୟା। ଫାସିନେଟିଂ, ଏକ୍ସଟ୍ରିମଲି ଇଣ୍ଟରେଷ୍ଟିଂ, ଅତ୍ୟନ୍ତ ଆନନ୍ଦଦାୟକ। ଇମେନ୍ସ, ଟ୍ରେମେଣ୍ଡସ୍ ଅର୍ଥ ହେଲା ପ୍ରଚୁର। ଏକ୍ସଟେନ୍ସିଭ ଅର୍ଥ ହେଲା ଗ୍ରେଟ୍ ଇନ୍ ଆମାଉଣ୍ଟ, ବ୍ୟାପକ। ମେରିମେଣ୍ଟ ଅର୍ଥ ହେଲା ଆମୋଦ ପ୍ରମୋଦ।
Calamities, a sudden bad event that causes a lot of damage or unhappiness. ଦୁର୍ବିପାକ। Textbook questions and answers. Paragraph 14 to paragraph 16. Question number 46. Name two Naga festivals. ଦୁଇଟି ନାଗା ପର୍ବର ନାମ ଲେଖ। Answer. The two Naga festivals are Mohastu and Hornbill. ଦୁଇଟି ନାଗା ଫେଷ୍ଟିଭାଲର ନାମ ହେଉଛି ମୋହାସ୍ତୁ ଏବଂ Hornbill. Question number 47. Describe the Naga dance during the celebration of Mohastu. Mohastu ପର୍ବ ପାଳନ ସମୟରେ ନାଗା ନୃତ୍ୟ ବର୍ଣ୍ଣନା କର। Answer. During the celebration of Mohastu, the villagers of Nagaland dance to the traditional music, dressed in colorful clothes and headgear decorated with feathers and wild boar tusks. Mohastu ପର୍ବ ପାଳନ ସମୟରେ ନାଗାଲ୍ୟାଣ୍ଡର ଗ୍ରାମ୍ୟ ଲୋକମାନେ ପାରମ୍ପରିକ ସଙ୍ଗୀତର ସହିତ ନାଚ କରନ୍ତି ଏବଂ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧନ୍ତି ଏବଂ ଶିରସ୍ତ୍ରାଣ, ଯାହାକି ବନ୍ୟ ବାରହାର ତୀକ୍ଷ୍ଣ ଦାନ୍ତରେ ତିଆରି ହୋଇଥାଏ ଏବଂ ପକ୍ଷୀର ପରରେ ତିଆରି ହୋଇଥାଏ, ତାହା ପରିଧାନ କରିଥାନ୍ତି। Question number 48. Which Naga festival is famous in India? What for? କେଉଁ ନାଗା ପର୍ବ ଭାରତରେ ପ୍ରସିଦ୍ଧ ଓ କାହିଁକି? Answer. The Naga festival Hornbill is famous in India. Naga ପର୍ବ ହର୍ନବିଲ୍ ଭାରତରେ ପ୍ରସିଦ୍ଧ ଅଟେ, କାରଣ because it is 10-day long cultural dance and sporting events. ଏହା 10 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ବା ନୃତ୍ୟ ଓ କ୍ରୀଡ଼ା କାର୍ଯ୍ୟକ୍ରମ, which display the cultural heritage of 16 tribals living in Nagaland. ଏବଂ ଏହା 16ଟି ଆଦିବାସୀ ସମ୍ପ୍ରଦାୟର ସାଂସ୍କୃତିକ ଐତିହ୍ୟକୁ ପ୍ରଦର୍ଶିତ କରିଥାଏ। Question number 49. Which bird is most admired in Nagaland? ନାଗାଲ୍ୟାଣ୍ଡର କେଉଁ ପକ୍ଷୀକୁ ସର୍ବାଧିକ ପ୍ରଶଂସା କରାଯାଏ? Answer. The hornbill is the most admired bird in Nagaland. Hornbill ପକ୍ଷୀକୁ ନାଗାଲ୍ୟାଣ୍ଡରେ ସର୍ବାଧିକ ପ୍ରଶଂସା କରାଯାଏ, କାରଣ ଏହି ପକ୍ଷୀର ନାମ ଅନୁସାରେ ହର୍ନବିଲ୍ ପର୍ବ ରଖାଯାଇଅଛି। Question number 50. Which Naga festival is named after the bird? କେଉଁ ନାଗା ପର୍ବ ପକ୍ଷୀ ନାମରେ ନାମିତ? Answer. The Naga festival Hornbill is named after the bird. Naga ପର୍ବ ହର୍ନବିଲ୍ ପକ୍ଷୀର ନାମରେ ନାମକରଣ କରାଯାଇଅଛି। Question number 51. What does the event showcase? What does the event showcase? ଏହି ପର୍ବ କ'ଣ ପ୍ରଦର୍ଶିତ କରିଥାଏ? Answer. The event showcase the cultural heritage of 16 tribes living in Nagaland. ଏହା ପ୍ରଦର୍ଶିତ କରିଥାଏ ସାଂସ୍କୃତିକ ଐତିହ୍ୟ ନାଗାଲାଣ୍ଡର 16ଟି ସମ୍ପ୍ରଦାୟର ଲୋକଙ୍କର। Question number 52. Describe the dance by men during the Hornbill Festival. Hornbill ଉତ୍ସବ ସମୟରେ ପୁରୁଷମାନଙ୍କର ନୃତ୍ୟ ବର୍ଣ୍ଣନା କର। During the Hornbill Festival, Hornbill ପର୍ବ ସମୟରେ, men clothed in full warrior costume show off their hunting and warring skill. Hornbill ପର୍ବ ସମୟରେ ପୁରୁଷ ଲୋକମାନେ ଯୋଦ୍ଧା ବେଶରେ ସଜ୍ଜିତ ହୁଅନ୍ତି ଏବଂ ସେମାନଙ୍କର ଶିକାର ଏବଂ ଯୁଦ୍ଧ କୌଶଳ ପ୍ରଦର୍ଶନ କରନ୍ତି। Question number 53. What helps Nagaland protect and continue its history? ନାଗାଲାଣ୍ଡକୁ ତାହାର ଇତିହାସକୁ ସୁରକ୍ଷିତ ଓ ବଜାୟ ରଖିବାରେ କ'ଣ ସାହାଯ୍ୟ କରିଥାଏ? Answer: Celebration of different festivals help Nagaland protect and continue its history. ବିଭିନ୍ନ ପ୍ରକାର ପର୍ବ ପାଳନ ନାଗାଲାଣ୍ଡକୁ ସାହାଯ୍ୟ କରିଥାଏ ତାର ଇତିହାସକୁ ସୁରକ୍ଷିତ ଓ ବଜାୟ ରଖିବା ପାଇଁ। Question number 54. Name four Sikkimese festivals. ସିକିମର ଚାରୋଟି ପର୍ବର ନାମ ଲେଖ। Answer: The four Sikkimese festivals are, ଚାରୋଟି ସିକିମର ପର୍ବର ନାମ ହେଉଛି ସାଗାଦାୱା, ଲୋସାଙ୍ଗ, ଲୋସାର and Tihar. Question number 55. Question number 55ରେ ଯେଉଁଟା ଏ ଓ ବି କଲମ ଅଛି, ଏ କଲମରେ ଫେଷ୍ଟିଭାଲର ନାମ ଏରେ ଦିଆହେଇଛି, ବିରେ କ'ଣ ପାଇଁ ପାଳନ କରାଯାଏ ତାହା ଦିଆହେଇଛି। କଲମ ଏରେ ଅଛି ଲୋସାର, ସାଗାଦାୱା, ତିହାର, ଲୋସଙ୍ଗ। ବିରେ ଅଛି Festival of Light, Harvest Festival, New Year Festival, Buddhist Festival. Answer ହେଲା ଲୋସାର। ଲୋସାର ପର୍ବ ହେଉଛି ନ୍ୟୁ ଇୟର ଫେଷ୍ଟିଭାଲ। ସାଗାଦାୱା ହେଲା ବୁଦ୍ଧିଷ୍ଟ ଫେଷ୍ଟିଭାଲ। ସିରେ ତିହାର ହେଲା ଫେଷ୍ଟିଭାଲ ଅଫ୍ ଲାଇଟ୍। ଲୋସଙ୍ଗ ହେଲା ଫେଷ୍ଟିଭାଲ ଅଫ୍ ହାରଭେଷ୍ଟ ବା ହାରଭେଷ୍ଟ ଫେଷ୍ଟିଭାଲ। ତାପରେ ଦେଖିବା question number 56. What do people do while celebrating Saga Dawa? Saga Dawa ପାଳନ ସମୟରେ ଲୋକମାନେ କ'ଣ କରନ୍ତି? Answer: While celebrating Saga Dawa, Saga Dawa ପାଳନ ସମୟରେ, the people of Sikkim visit the monasteries, ସିକିମର ଲୋକମାନେ ବୌଦ୍ଧ ମଠ ପରିଦର୍ଶନ କରନ୍ତି, ଅଫର ପ୍ରେୟାର୍ସ, ପ୍ରାର୍ଥନା କରନ୍ତି, ୱାଟର, ଜଳଦାନ କରନ୍ତି, ଇନସେନ୍ସ ଷ୍ଟିକ୍ସ, ସୁବାସିତ ଧୂପକାଠି ଲଗାନ୍ତି, ଆଣ୍ଡ ବଟର ଲ୍ୟାମ୍ପସ୍, ସୁବାସିତ ଧୂପକାଠି ଏବଂ ଘିଅ ଦୀପ ପ୍ରଜ୍ୱଳନ କରନ୍ତି। Question number 57. How do the Sikkimese celebrate their harvest festival? ସିକିମବାସୀ କିପରି ସେମାନଙ୍କର ଅମଳ ପର୍ବ ପାଳନ କରନ୍ତି? Answer: During their harvest festival Losang, ସେମାନଙ୍କର ଅମଳ ପର୍ବ ଲୋସଙ୍ଗ ପାଳନ ସମୟରେ, ଦ ପିପୁଲ ଅଫ୍ ସିକିମ୍, ସିକିମର ଲୋକମାନେ, ପର୍ଟିକୁଲାରଲି ଦ ଲୋକାଲ, ବିଶେଷ କରି ସ୍ଥାନୀୟ ଅଧିବାସୀମାନେ, ପରଫର୍ମ ଚାମ୍ ଡ୍ୟାନ୍ସ, ଚାମ୍ ଡ୍ୟାନ୍ସ ପରିବେଷଣ କରନ୍ତି, ୱିୟରିଂ ବ୍ରାଇଟଲି କଲର୍ଡ ମାସ୍କ, ଉଜ୍ଜଳ ରଙ୍ଗର ମାସ୍କ ପିନ୍ଧି ବା ମୁଖା ପିନ୍ଧି, ପ୍ଲେଇଂ ଫାସିନେଟିଂ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଆକର୍ଷଣୀୟ ସଙ୍ଗୀତର ବାଦ୍ୟଯନ୍ତ୍ର ବଜାଇ ଏବଂ archery contest is also held along with feasting and other celebration. ଏବଂ ଧନୁବିଦ୍ୟାର ପ୍ରତିଯୋଗିତା ମଧ୍ୟ ହୁଏ ଆଉ ବିଭିନ୍ନ ପ୍ରକାର ଭୋଜିଭାତ କରାଯାଏ ଏବଂ ଅନ୍ୟ ଉତ୍ସବ ଗୁଡ଼ିକ ମଧ୍ୟ ପାଳନ କରାଯାଇଥାଏ। Question number 58. When is the Tibetan New Year celebrated? କେବେ ତିବ୍ବତୀୟ ନୂଆବର୍ଷ ପାଳନ କରାଯାଏ? Answer: The Tibetan New Year is celebrated in the month of February. ତିବ୍ବତୀୟ ନୂଆବର୍ଷ ପର୍ବ ଫେବୃଆରୀ ମାସରେ ପାଳନ କରାଯାଏ। ତେଣୁ ପିଲାମାନେ, ଇଏ ହେଲା ଫେଷ୍ଟିଭାଲ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର ଟେକ୍ସଟ ବୁକ୍ କ୍ୱେଶ୍ଚିନ୍ ଆନ୍ସର୍। ତେଣୁ ଭିଡ଼ିଓଟିକୁ ଭଲ କରି ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ନୂତନ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ଏହାପରେ ଆମେ କେତେକ ଅବଜେକ୍ଟିଭ କ୍ୱେଶ୍ଚିନ୍ ଏବଂ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ ନେଇ ଏ ବିଷୟର ଭିଡ଼ିଓ ପାର୍ଟ ନମ୍ବର 4 ଅତି ଶୀଘ୍ର ଆସିବ। ତେଣୁ ଭିଡ଼ିଓଟିକୁ ଭଲ କରି ଦେଖିବେ, ବୁଝିବେ, କମେଣ୍ଟ ମଧ୍ୟ କରିବେ ଏବଂ ଭିଡ଼ିଓକୁ ସେୟାର କରିବେ। Thank you.